ପ୍ଲସ୍ ଖବର ହିଁ।
ବିଭିନ୍ନ ଦାବିକୁ ନେଇ ଠିକା ବିଦ୍ୟୁତ୍ କର୍ମଚାରୀଙ୍କ ଧାରଣା। ଦୀର୍ଘ ବର୍ଷ ଧରି ଠିକା ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଟାଟା ପାୱାର ବୈମାତୃକ ମନୋଭାବ ଚଲାଇ ଆସୁଛି। ପୂର୍ବ ସର୍ତ୍ତରେ ଖିଲାପ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଶେଷ ନହେବା ପର୍ଯ୍ୟନ୍ତ ଟାଟା ପାୱାର ଠିକା କର୍ମଚାରୀଙ୍କୁ ସିଧାସଳଖ ଦରମା ଦେବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ଠିକା ବିଦ୍ୟୁତ୍ କର୍ମଚାରୀଙ୍କ ସର୍ତ୍ତାବଳୀ, group health insurance, group term insurance ଆଦି ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ କଟକ ପାଲା ମଣ୍ଡପସ୍ଥିତ ବିଦ୍ୟୁତ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଧାରଣାରେ ବସି ପ୍ରତିବାଦ କରିଥିଲେ।
ଦୁଃଖ ଆଉ ଲଜ୍ଜାର ବିଷୟ, ଟାଟା ପାୱାର ଯେଉଁ କମ୍ପାନୀ ଅଛି, ସେଥିରେ ଯେଉଁ ହଜାର ହଜାର ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ଚାକିରିର ସର୍ତ୍ତାବଳୀ ନାହିଁ। ଦୁର୍ଘଟଣାରେ ମୃତ୍ୟୁ ହେଲେ ତା'ର କ୍ଷତିପୂରଣ ଦିଆଯାଉ ନାହିଁ। ଏ ଲୋକମାନେ ଦୀର୍ଘ ଦିନ ଧରି କାମ କଲା ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ତାଙ୍କର ସର୍ଭିସ୍ କଣ୍ଡିସନ୍ ସର୍ତ୍ତାବଳୀ ତିଆରି କରାଯାଇ ନାହିଁ। ହେଲ୍ଥ ଗ୍ରୁପ୍ ଇନ୍ସୁରାନ୍ସ କରାଯାଇ ନାହିଁ। ତା'ର ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ବିଦ୍ୟୁତ ମଜଦୁର ମହାସଂଘ ଆହ୍ୱାନ କ୍ରମେ ଗତକାଲି ଭୁବନେଶ୍ୱରରେ 10,000 ଲୋକ ଟାଟା ପାୱାର ମ୍ୟାନେଜମେଣ୍ଟ କମ୍ପାନୀ ସାମ୍ନା ରାଜଭବନ ପାଖରେ ଆନ୍ଦୋଳନ ହେଇଥିଲା। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନ ନେବା ଫଳରେ ଆଜି ବାଧ୍ୟ ହୋଇ 20ଟି ଡିଭିଜନ ଅଧୀନରେ କରାଯାଉଛି। ଆଜି କଟକ ଡିଭିଜନ ଅଧୀନରେ ଆମର କାର୍ଯ୍ୟରତ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବସିଛନ୍ତି। ଆମର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ଯଥାଶୀଘ୍ର ପୂରଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖ ଆଉ ଲଜ୍ଜାର ବିଷୟ, ଶାସନ କଳରେ ଯେଉଁମାନେ ଅଛନ୍ତି, ସେମାନେ ଟାଟା କମ୍ପାନୀକି ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଅନୀତି ଦୁର୍ନୀତିର ଗନ୍ତାଘର ଏଠି। ଶ୍ରମିକମାନଙ୍କର ଦାବି ପୂରଣ ତ କରିବା ଦୂରର କଥା, ସେମାନଙ୍କ ସହିତ ବସିକି ଭଲ ଭାବରେ ଆଲୋଚନା କରି ସମାଧାନ କରିବାକୁ ରାଜି ହେଉନାହାନ୍ତି। ଆମର ଯେଉଁ ଦାବି
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.